ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦିନକୁ ଦିନ ଗଢ଼ି ଉଠିଛି ବେଆଇନ ମେଡିସିନ ଷ୍ଟୋର ଏବଂ ନକଲି ଡାକ୍ତର ସଂଖ୍ୟା। ସେଥିମଧ୍ୟରୁ ଅବୁଝୁଣା, ରାମକୃଷ୍ଣପୁର, ବାଲିଖଣ୍ଡ, କ୍ଷୀରିକୋନା, ଜାମୁଝଡ଼ି ଛକ ଆଦି ବିଭିନ୍ନ ଅଞ୍ଚଳରେ ବେଆଇନ ମେଡିସିନ ଷ୍ଟୋର ସହିତ ନକଲି ଡାକ୍ତର ସାଜି ଲୋକଙ୍କୁ ଚିକିତ୍ସା କରାଉଥିବା ଦେଖିବାକୁ ମିଳିଛି। ନା ସେମାନଙ୍କ ପାଖରେ ରହିଛି ଶିକ୍ଷାଗତ ଯୋଗ୍ୟତା, ନା ଅଛି ସରକାରଙ୍କ ଅନୁମତି। ବେଆଇନ ଭାବରେ ଗାଁ ଗହଳିରେ ଔଷଧ ଦୋକାନ କରି ଲୋକମାନଙ୍କୁ ଇଞ୍ଜେକ୍ସନ ଦେବା, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ଏବଂ ବିଭିନ୍ନ ରୋଗର ରୋଗୀଙ୍କୁ ଔଷଧ ଦେଉଥିବାର ଦେଖିବାକୁ ମିଳିଛି। କିଏ ଦଶମ ଫେଲ୍ ହୋଇ ମେଡିସିନ ଷ୍ଟୋର ଖୋଲୁଛି ତ ଆଉ କିଏ ମେଡିସିନ ଷ୍ଟୋରରେ ରହି ଔଷଧ ଦେବା ସମ୍ପର୍କରେ ଅବଗତ ହେବା ପରେ ନିଜେ ନିଜେ ଔଷଧ ଦୋକାନ ଖୋଲି ଲୋକମାନଙ୍କୁ ଔଷଧ ଦେଉଛନ୍ତି। ଗ୍ରାମାଞ୍ଚଳରେ ଦିନକୁ ଦିନ ବେଆଇନ ବୃଦ୍ଧି ପାଉଥିବା ମେଡିସିନ ଷ୍ଟୋର ଉପରେ ବାଲେଶ୍ୱର ଡ୍ରଗ୍ସ ଇନ୍ସପେକ୍ଟର ଓ ଜିଲ୍ଲାପାଳ କାହିଁକି ପଦକ୍ଷେପ ନେଉନାହାନ୍ତି? ତେବେ ସୂଚନା ଅନୁଯାୟୀ ଏହି ବେଆଇନ ମେଡିସିନ ଷ୍ଟୋର ଖୋଲି କେତେକ ସ୍ଥାନରେ ପିଲାଙ୍କ ଜୀବନ ଯାଇଥିବା ନଜର ରହିଛି। ତେବେ କେବେ ବାଲେଶ୍ୱର ଡ୍ରଗ୍ସ ବିଭାଗର ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।